ତିହିଡ଼ି ବ୍ଲକ ରାଜନଗର ପଞ୍ଚାୟତ ଅଞ୍ଚଳରେ। ତ ଏଇ ଅଞ୍ଚଳରେ ଲୋକମାନେ କିଭଳି ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି, ଆସନ୍ତୁ ପଚାରି ବୁଝିବା। କିଭଳି ମାଉସୀ କହିବେ, କିଭଳି ଅବସ୍ଥାରେ ଅଛନ୍ତି ଆପଣ? ତ ଏଇ ଯୋଉ ବନ୍ୟା ସମୟରେ, ଦ୍ୱିତୀୟ ବନ୍ୟା,
ଦ୍ୱିତୀୟ ବନ୍ୟାରେ କତିକ ସେଇଠୁ ରହିଛନ୍ତି। ଆମେ ତ ଯାଇପାରୁନୁ କୋଉଠିକି। ଗାଈ ବାଛୁରୀ ସବୁବେଳେ ମେଘ ପାଣି ଖାଇକି ଦାଣ୍ଡ ଘାଟ ହେଇ ବନ୍ଧା ହେଇଛନ୍ତି ରାସ୍ତାର ରୋଡ଼ ଉପରେ। ଆମେ ତ ରୋଷେଇ କରି ଖାଇପାରୁନୁ। ଯାହା ଏଇ ଚୁଡ଼ା ଚିନି ଆଣିକି ଖାଉଛନ୍ତି, ଆଉ ସେମାନେ ଖାଉଛନ୍ତି। ଆଉ ରୋଷେଇ ତ ହେଇପାରୁନି, ଆଉ କ'ଣ କରିବୁ? ଏଇଆ ତ ଆଉ।
ଯେଭଳି ଭାବରେ କହୁଥିଲେ, ରୋଷେଇ କତୁରୁ ଆରମ୍ଭ କରି ଘରରେ ପାଣି ପଶିବା, ଯେହେତୁ କଚା ଘର ରହିଛି, ସବୁଥିରେ ଏ ଅଞ୍ଚଳ ସମସ୍ୟା ରହିଛି। ତ ଆଉ ଜଣେ ଅଛନ୍ତି ସ୍ଥାନୀୟ ବାସୀ, ଯେଉଁ ଅଛନ୍ତି ବନ୍ୟା ବିପନ୍ନ, ତାଙ୍କୁ ପଚାରି ବୁଝିବା। ଟିକେ ଭାଇ କୁହନ୍ତୁ, କିଭଳି ଭାବରେ ଆପଣ ଅଛନ୍ତି ଏଠି?
ସାର୍, ଆମେ ବହୁତ ଅସୁବିଧାରେ। ଆମେ ଆଜି 15-20 ଦିନ ହେଲା ପ୍ରଥମ ବନ୍ୟା ପାସ୍ କଲୁ, ତାପରେ ଦ୍ୱିତୀୟ ବନ୍ୟା ଆସି ପହଞ୍ଚି। ବର୍ତ୍ତମାନ ଆମର କିଛି ଖାଇବା ପିଇବା ପାଇଁ ବହୁ ଅସୁବିଧା। ଆଉ ଯାହା ମିଳି ଚୁଡ଼ା ଚିନି ଯାହା ପାଉଛୁ ଆମେ ଖାଉଛୁ। ବର୍ତ୍ତମାନ ଆମର ରୋଷେଇବାସ ଆମର ଘରେ ହେଇପାରୁନି। ଆମେ ତେଣୁକରି ଆମେ ବହୁତ ଅସୁବିଧାରେ ଆମେ ଚଳୁଛୁ। ଆପଣ କିଛି ସାହାଯ୍ୟ
ପ୍ରଶାସନ ପହଞ୍ଚିଲେଣି?
ପ୍ରଶାସନ କିଛି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ।
ଯେଉଁଭଳି ଭାବରେ କହୁଥିଲେ, ପ୍ରଶାସନର ଆବଶ୍ୟକତା ଅଛି ଏଠି ୟାଙ୍କ ସମସ୍ୟାର ସମାଧାନ କରିବା ପାଇଁ ବା ପାଖରେ ପହଞ୍ଚିବା ପାଇଁ। ତ ଆଉ ଜଣେ ଅଛନ୍ତି ବନ୍ୟା ବିପନ୍ନ, ଟିକେ କୁହନ୍ତୁ କିଭଳି ଭାବରେ ଅଛନ୍ତି ଏଠି ଯୋଉ ବନ୍ୟା ଅଞ୍ଚଳରେ?
ଆମେ ତ ବନ୍ୟା ଅଞ୍ଚଳ ବହୁତ ଦୁଃଖରେ ଆମେ ଅଛୁ। ମୁଖ୍ୟ ହେଲା ଆମର ଚାଷ, ଆମର ମେରୁଦଣ୍ଡ ଭାଙ୍ଗି ଦେଇଛି ବନ୍ୟା ପାଣି। ପ୍ରଥମ ପାଣି ଶୁଖିନି, ଫେର ସେକେଣ୍ଡ ପାଣି ଆସି ପହଞ୍ଚିଗଲାଣି।
ଆଉ କ'ଣ ସମସ୍ୟା ରହୁଛି?
ନା, ଆଉ ସମସ୍ୟା କ'ଣ? ଆମେ ତ ମୁଖ୍ୟ ଚାଷ ଚାଲିଗଲା, ଆଉ ସମସ୍ୟା କ'ଣ?
ଘରେ ପାଣି
ପାଣି ପଶିଛି।
ଯେଭଳି କଥା କହୁଥିଲେ, ଯେଉଁ ଚାଷ କତୁରୁ ଆରମ୍ଭ କରିଥିଲୁ ବାସ ପର୍ଯ୍ୟନ୍ତ, ଘର କତୁରୁ ଆରମ୍ଭ କରି ଗାଁ ଦାଣ୍ଡ ପର୍ଯ୍ୟନ୍ତ, ଯେଉଁ କହିବା ପାନୀୟ ଜଳର ସମସ୍ୟା ରହିଛି। ଟ୍ୟୁବୱେଲ୍ ବି ପାଣି ମଝିରେ ରହିଛି, ଯେଉଁଟାକି ବିଷାକ୍ତ ପାଣି ବା ଅପରିଷ୍କାର ପାଣି ସେଥିରୁ ବାହାରୁଛି, ଯେଉଁଟାକି ପାନୀୟ ଜଳ ଉପଯୋଗୀ ନୁହେଁ। ତେଣୁ ଏମିତି ବିଭିନ୍ନ ସମସ୍ୟା ଘେରରେ ଏଇ ଯେଉଁ ରହିଛନ୍ତି ବନ୍ୟା ବିପନ୍ନ। ତେଣୁ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ଲୋକମାନେ ଦାବି କରିଛନ୍ତି। ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁ, ନ୍ୟୁଜ୍ 7।